ଶେଷରେ ମା ସମାନ ଭାଉଜ ପର୍ଯ୍ୟନ୍ତ ଖରାପ ନଜର ପକାଇ ତୋତେ ବିଦାୟ ବାଧା ଦେଲେନି।
ମା ସମାନ ଭାଉଜ। ଆବେ, ତୁ ମୋର କୋଉ ମା ପେଟର ଭାଇ ବେ? ଜମ ଦୁଆରରୁ ବଞ୍ଚିକି ଆସିଛୁ କେବଳ ମୋରି ହାତରେ ମରିବା ପାଇଁ। ଆଜି ମୁଁ ଆକୁ ବାହାରି ଆଉ ତତେ ମାରିବି ମୁଁ ବେ।
ବାପା, ତୁମେ ସୁମନକୁ ମାରିଦେଲ?
ହଁ, ୟାକୁ ମୁଁ ମାରି ଦେଇଛି। ଆରେ, ଯୋଉ କାମଟା ମତେ ଆଗରୁ କରିବାର ଥିଲା, ତାକୁ ଆଜି କରିଦେଲି।
ବାପା, ଏଇନା ପୋଲିସ ଆସିବ, ତମକୁ ଆରେଷ୍ଟ କରି ନେଇଯିବ।
ଆରେ ଆସୁ ପୁଲିସ, ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଏଇ ପୁଅକୁ ଜନ୍ମ ଦେଇ ପାଳି ପୋଷି ମଣିଷ କରିଥିଲି। ଭାବିଥିଲି ଦୁନିଆ ଜାଗାରେ ବାପର ନାଁ ରଖିବ ବୋଲି। ହେଲେ ଏଟା ଗୋଟେ କୁଳାଙ୍ଗାର ହେଇଗଲା। ୟାକୁ ବଞ୍ଚାଇ ରଖିଥିଲେ ଅନ୍ୟ ଯେ କେତେ ଜଣଙ୍କର କ୍ଷତି କରିଥାନ୍ତା। ତେଣୁ କରି ୟାକୁ ମୁଁ ମାରିଦେଲି।
ଅର୍ଡର, କିଏ ମାରିଛି ୟାକୁ?
ୟାକୁ ମୁଁ ମାରିଛି ସାର୍। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୋ ପୁଅକୁ ମୋ ହାତରେ ମୁଁ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ ସାର୍, ମତେ ଆରେଷ୍ଟ କରନ୍ତୁ।
ନାଇଁ, ୟାକୁ ମୁଁ ମାରିଦେଇଛି। ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ୟାକୁ ମୁଁ ମର୍ଡର କରିଛି।
ନାଇଁ ସାର୍, ତାକୁ ମୁଁ ମାରିଛି। ମୋ ନିଜକୁ ସୁରକ୍ଷା ଦେବାକୁ ଯାଇ ଏ ନର ରାକ୍ଷସକୁ ମୁଁ ମାରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ଏଇଟାକୁ ମୁଁ ଏଇଠି ଏନକାଉଣ୍ଟର କରିଛି। ଏଇଟା ଥିଲା ଗୋଟେ ସ୍ମଗଲର, ତେଣୁ ଏଇଟାକୁ ଏନକାଉଣ୍ଟର କରିବା ପାଇଁ ମୁଁ ବାଧ୍ୟ ହେଲି।
କିନ୍ତୁ ସାର୍।
ନୋ କିନ୍ତୁ। ଯୋଉ କାମଟା ମୋର କରିବାର ଥିଲା, ସେ କାମଟା ଆପଣ କରିଦେଇଛନ୍ତି, ତେଣୁ ଭେରି ଭେରି ସୋ thanks. ଆଉ ରହିଲା ଏ କାହାଣୀର ସେ ମୂଳ ସୂତ୍ରଧର, ସେ ଘୋଡ଼ା ଘୁଷୁରିଆ ଆଉ ସେ ଅମ୍ବିକା ପ୍ରସାଦ।